ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଧିକାରୀ ଶାସକ ବିଜେଡିର ହାତ ବାରିସି ସାଜି ମିଥ୍ୟା ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଜରଡ଼ା ଥାନା ଅନ୍ତର୍ଗତ ବୋରୀବାଡ଼ ଗ୍ରାମର ସିଏଚ୍ ଭେଙ୍କଟ ରାଓ। ଭେଙ୍କଟ ରାଓଙ୍କ ପରିବାର ଉପରେ ମରଣାତ୍ମକ ଆକ୍ରମଣ ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଏହାର ଅନୁସନ୍ଧାନ କରିବା ପରିବର୍ତ୍ତେ ଥାନା ଅଧିକାରୀ ଅଭିଯୋଗକାରୀଙ୍କୁ ଧମକ ଚମକ ଦେବା ଅଭିଯୋଗ କରିଛନ୍ତି ଭେଙ୍କଟ ରାଓ। ସ୍ଥାନୀୟ ଶାସକ ଦଳର କିଛି ନେତାଙ୍କ ଇସାରାରେ ଥାନା ଅଧିକାରୀ ମିଥ୍ୟା ମାମଲାରେ ଆମକୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏହାକୁ ଆଧାର କରି ବୋରୀବାଡ଼ ଗ୍ରାମର କିଛି ଗ୍ରାମବାସୀ ସୋମବାର ଦିନ ବ୍ରହ୍ମପୁର ଏସପିଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହିତ ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଏ IIC ଆସିବା ପରେ, ଯିଏକି ଆମର ଭବାନୀ ଶଙ୍କର ଖୁଣ୍ଟିଆ ଆସିଲା ପରଠୁ ଏତେବେଳକୁ ଚାରିଟା ମିଥ୍ୟା କେସ୍ ହେଲାଣି, ଦୁଇଟା ଆଟ୍ରୋସିଟି କେସ୍ ହେଲାଣି, ଆଉ ଦୁଇଟା ଫାଲ୍ସରେ ଆମର ପିଲାମାନଙ୍କୁ ଜାଣିଶୁଣି ଆଟାକ୍ କେସ୍ କରାହେଉଛି। ଏବେ ଯେଉଁ ଲାଷ୍ଟ ଟାଇମ୍ ହେଲା ପୁରା ଅତ୍ୟଧିକ ହେଇଗଲାଣି। ଆମର ପିଲାଟାକୁ ପୁରା ମୁଣ୍ଡ ଫଟେଇ ଦେଇଛି, ଛୁରୀରେ ଭୁସି ଦେଇଛି, ତା ମାଆକୁ ପୁରା ତଳେ ପକେଇକି କରିଛନ୍ତି ଯେ ତା ମାଆର ପୁରା ୱାନ୍ ସାଇଡ଼୍ ପୁରା ମାଡ଼ ହେଇଛି। ହେଲେ ମଧ୍ୟ ଆଙ୍କର ଏଫଆଇଆର୍ 4 ଦିନ ପର୍ଯ୍ୟନ୍ତ ରଖାଗଲାଣି। ମୁଁ ଯେତେବେଳେ ନିଜେ ଫୋନ୍ କଲି, ହଁ କେସ୍ କରିଦେବି କହିଲେ। ସେଇଦିନ ରାତିରେ ପୁଣି ଆମର ଯିଏ ଅଛନ୍ତି ବିଜେଡ଼ିର ଯୁବ ସଭାପତି, ତାକୁ ଡାକିକିରି ପୁଣି ଏ କେସ୍ରେ ସମ୍ପର୍କ ନଥିବାର ଜଣକୁ ଗୋଟେ ହରିଜନ ଲୋକଙ୍କୁ ଆଣିକି ପୁଣି ଏଟ୍ରୋସିଟି କେସ୍ରେ କରିକି ପୁଣି ଆମ କେସ୍ର ଆମେ ଦେବା ଏଫଆଇଆର୍ର ନାଁ ଗାଁ ନଥିବା ବେଳେ ସିଏ ଦେବା ଏଫଆଇଆର୍ର ପୁରା ଇନକ୍ୱାରି ହେଇଗଲା ତାର ନେକ୍ସଟ ଡେ 20 21 ତାରିଖରେ। ତାପରେ ଯେଉଁଠି ଇନକ୍ୱାରି ହେଲା ସେଇଠି ବିଜେଡ଼ିର ଯୁବ ସଭାପତି, ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ସେଠି ଉପସ୍ଥିତ ରହିକି ଲୋକଙ୍କୁ ଡରେଇକି ଧମକେଇକି ସେମାନେ ପୁଣି ସେ ଇନକ୍ୱାରିରେ ପୁରା ଜବରଦସ୍ତି କରୁଥିଲେ, ଯାହାର କି ଭିଡ଼ିଓ କ୍ଲିପ୍ ମଧ୍ୟ ଆମ ପାଖରେ ଅଛି। ଏସବୁ ନେଇକି ଆମେ ଥରେ ଦାବି ଦେଇଥିଲୁ, ଦେଲା ବାଦ ମଧ୍ୟ ସେ ଯିଏ ଆକ୍ରମଣ କରୁଛନ୍ତି ସେମାନେ ପୁରା ଖୋଲାଖୋଲି ବୁଲୁଛନ୍ତି। ପୁରା ଭୟଙ୍କର ବାତାବରଣ ସୃଷ୍ଟି ହେଉଛି, ଲୋକଙ୍କର ବିଶ୍ୱାସ ଉଠି ଯାଉଛି, ଲୋକେ ବି ଡରୁଛନ୍ତି, ଯେହେତୁ କି ତାଙ୍କର ସରକାରୀ ଦଳ, ତାଙ୍କର ଥାନାବାଲା ପୁରା ତାଙ୍କୁ ସହଯୋଗ କରୁଛି। ସେମାନେ କହି ବୁଲୁଛନ୍ତି ଯେ ଆମକୁ କିଛି କରିପାରିବନି କିଏ, ଆମେ ଆହୁରି ମାରିବୁ, ପୁଣି ଆହୁରି ସମସ୍ତଙ୍କୁ କମେଣ୍ଟ କରିକି ଧମକ ଦେଉଛନ୍ତି। ଆମେ ଆଉ କିଛି ଚାରା ନଥିଲା, ସେଇଥିପାଇଁ ଆମେ ଏଠିକି ବାଧ୍ୟ ହେଇକି ଆସିଲୁ ସେକେଣ୍ଡ ଟାଇମ୍। ଯଦି ଆମକୁ ହେଲେ ମଧ୍ୟ ଯଦି ନ୍ୟାୟ ମିଳୁନି, ଆମେ ଛାଡ଼ିବାର ନାହିଁ, ଯାହା ହେଇଯାଉଛି ହେଇଯାଉ ପଛେ, ପ୍ରଶାସନ ଆମକୁ ଯାହା କରୁଛି କରୁ, ଆମେ ଆସିକି ଏଇଠି ପୁରା ଧାରଣା ଦେବୁ।
ଦେଖ, ବୋରିବାଡ଼ି ଗାଁର ଦୁଇ ଗୋଷ୍ଠୀ ଭିତରେ ତାଙ୍କର ଗଣ୍ଡଗୋଳ ହେଇଥିଲା କିଛି ଦିନ ତଳେ। ସେ ସଂକ୍ରାନ୍ତରେ ଜରଡ଼ା ପୋଲିସ ଷ୍ଟେସନରେ ଉଭୟ ପକ୍ଷ ଗୋଟେ ଗୋଟେ ଏତଲା ଦେଇଛନ୍ତି। ସେ ଏତଲାକୁ ଆଧାର କରି ଆମର ମୋକଦ୍ଦମା ରୁଜୁ କରାହେଇଛି। ବର୍ତ୍ତମାନ ସେଟା ତଦନ୍ତ ସ୍ତରରେ ଅଛି। ଗୋଟେ ପକ୍ଷର କହିବାର ଅଭିଯୋଗ କରୁଛନ୍ତି ଯେ ତାଙ୍କର ଅଭିଯୋଗ ଉପରେ କୌଣସି ଆକ୍ସନ୍ ନିଆଯାଏ ନାହିଁ। ତ ସେଇ ସଂକ୍ରାନ୍ତରେ ଆଜି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। SDPO Chikiti ସେ ତାଙ୍କୁ ଦୁଇଟି କେସ୍ର ସୁପରଭିଜନ ର ଦାୟିତ୍ୱ ଦିଆହେଇଛି। ସେ ଅତି ଶୀଘ୍ର ଦୁଇଟି କେସ୍ର ସୁପରଭିଜନ କରିକିରି ସାକ୍ଷୀ ପ୍ରମାଣ ଅନୁସାରେ ଯାହା ତଦନ୍ତରେ ଆସୁଛି ସେଇ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।